ଯିଏ ଦିନେ ରକ୍ତରେ ଖେଳୁଥିଲେ ହୋଲି, ଆଜି ରକ୍ତ ଦେଖିଲେ ଥରୁଛି ଛାତି। ଯୋଉ ମାଓବାଦୀଙ୍କ ସହ ଗଡ଼ାଉଥିଲେ ମୁଣ୍ଡ, ସେହି ମାଓବାଦୀ ସାଜିଲେ କାଳ। ଜୀବନ ବଞ୍ଚାଇବାକୁ ସ୍ତ୍ରୀକୁ ଧରି ଥାନାକୁ ଦୌଡ଼ିଲେ ମାଓ ନେତା। ମୁଣ୍ଡ ଉପରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବଞ୍ଚିବା ପାଇଁ ପୋଲିସର ଗୋଡ଼ ଧରିଲେ। ଅବଶ୍ୟ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ହାର୍ଡକୋର ମାଓବାଦୀଙ୍କୁ, ଯିଏକି ଏତେ କୁଖ୍ୟାତ ଆଉ ଦୁର୍ଦ୍ଦାନ୍ତ ଯେ ତାଙ୍କ ମୁଣ୍ଡ ଉପରେ ଥିଲା 22 ଲକ୍ଷ ଟଙ୍କାର ଇନାମ। ରକ୍ତରେ ହୋଲି ଖେଳିବାକୁ ଏମାନେ ବେଶ ଭଲ ପାଉଥିଲେ। ପ୍ରତିଦିନ ଘଟାଉଥିଲେ ମାଓ ହିଂସା। ମୁଣ୍ଡ ଗଡ଼େଇବା ଏମାନଙ୍କର ଥିଲା ସଉକ। ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରୁ ଦୁର୍ବଳ ହେଇଗଲେ ଏହି କୁଖ୍ୟାତ ଦୁର୍ଦ୍ଦାନ୍ତ ହାର୍ଡକୋର ମାଓବାଦୀ।